ଅଶାନ୍ତ ହେବାରେ ଲାଗିଲାନି ବ୍ରହ୍ମପୁର ରେଶମ ସହର। ଆଗକୁ ମା ବୁଢ଼ୀ ଠାକୁରାଣୀ ଏବଂ ଦଣ୍ଡଯାତ୍ରା ହେବାକୁ ଥିବାବେଳେ ଦୁଇଟି ପୃଥକ ସ୍ଥାନରେ ବୋମାମାଡ଼ ଏବେ ବ୍ରହ୍ମପୁର ପୋଲିସକୁ ଦେଇଛି ଏକ ନୂଆ ଚ୍ୟାଲେଞ୍ଜ।
ନିମଗଣ୍ଡି ଥାନାରେ ଫୁଲଟା ଗାଁରେ ଗାଁ ମୁଖ୍ୟ ଯେଉଁଟାକି ଅଛି ସତ୍ୟନାରାୟଣ ପ୍ରଧାନ, ତାଙ୍କର ଘରକୁ ବମ୍ ମାଡ଼ ହେଲା ଭଳି କାଲି ରାତିରେ ଖବର ପାଇକି ସେ ସ୍ପଟକୁ IIC, SDPO ସମସ୍ତେ ଯାଇଥିଲେ। ସେଠି ଆମର ଏଫଆଇଆର୍, ତିନିଟା ଏଫଆଇଆର୍ ହେଇସାରିଛି। ଦୁଇଟା ଏଫଆଇଆର୍ ତାଙ୍କର ଗାଁରେ ବମ୍ ମାଡ଼ ହେଲା ଭଳିଆ, ଆଉ ପାଞ୍ଚଟା ଆକ୍ୟୁଜ୍ ମାନେ ଧରା ପଡ଼ିଛନ୍ତି ଏବେ ପର୍ଯ୍ୟନ୍ତ। ସେ ପାଞ୍ଚ ଲୋକକୁ ଯେତେବେଳେ ଧରା ପଡ଼ିଲେ, ସେମାନେ ପୋଲିସ ଉପରେ ମଧ୍ୟ ଆଟାକ୍ କରିବାକୁ ଚେଷ୍ଟା କଲେ। ସେଥିପାଇଁ ଆଉ ଗୋଟେ କେସ୍ କରାଯାଇଛି। ସେମାନେ ସମସ୍ତ ଫରୱାର୍ଡ଼ ହେବେ। ଆଉ ବାକି କିଛି ଆଇଡେଣ୍ଟିଫାଇଡ୍ ଆକ୍ୟୁଜ୍ ମାନେ ଅଛି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରାଯିବ। ତାଙ୍କ ଉପରେ ବି ଲଫୁଲ୍ ଆକ୍ସନ୍ କରିବ। ଏବେ ସୁଦ୍ଧା କେହି ବି ଇଞ୍ଜୁର୍ଡ ନାହିଁ।